ବାଘ ଛାଲ ବିକ୍ରି ପାଇଁ ଡିଲ୍ ବେଳେ ୭ ଜଣଙ୍କୁ ଗିରଫ କରିଛି ପୋଲିସ। ଦେବଗଡ଼ ରିଆମାଳ ଥାନା ତାରଙ୍ଗ ଗାଁରୁ କଲରା ପତରିଆ ବାଘ ଛାଲ ଜବତ ସହ ୭ ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ୭ ଜଣଙ୍କ ମଧ୍ୟରୁ ୩ ଜଣ ଦେବଗଡ଼ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ୪ ଜଣ ସମ୍ବଲପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ହେଲେ ଦେବଗଡ଼ ସିଆରିମାଳିଆ ଗାଁର ପରମାନନ୍ଦ ବଣିଚୂଳ, ମଳେହିପଡ଼ା ଗାଁର ମହେନ୍ଦ୍ର ହାତୀ, କାଦପଡ଼ାର ରଞ୍ଜିତ ଦେହୁରୀ। ସେହିପରି ସମ୍ବଲପୁର ଡେରାପଥରର କାର୍ତ୍ତିକ ଦେହୁରୀ, ମହୁଲପାଲିର ଦୁର୍ଯ୍ୟୋଧନ ବାଘ, ଢୋଲପୁରର ପ୍ରତାପ ଚେଲେକଚେଲା ଓ ମେଘପାଳ ଗାଁର ଧନକୁମାର ଭେଙ୍ଗ୍ରାଙ୍କୁ ପୋଲିସ ଗିରଫ କରିଛି। ରିଆମାଳ ତାରଙ୍ଗ ପୋଖରୀ ନିକଟରେ ବାଘ ଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ରିଆମାଳ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଦେବଗଡ଼ ଏସ୍ଡିପିଓ ଏବଂ ରିଆମାଳ ଥାନା ଅଧିକାରୀଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। କଲରା ପତରିଆ ବାଘକୁ କେବେ କେଉଁ ଜଙ୍ଗଲରେ ହତ୍ୟା କରାଯାଇଥିଲା ତାର ତଦନ୍ତ କରାଯିବ ବୋଲି ପୋଲିସ କହିଛି।
ରିଆମାଳ ଥାନା ତାରଙ୍ଗ ଗାଁ ଅନ୍ତର୍ଗତ ଆମ ପାଖରେ ସୂଚନା ଥିଲା କିଛି ଅସାଧୁ ବ୍ୟକ୍ତି ବାଘ ଛାଲର ବେପାର କରିବା ପାଇଁ ଆସୁଛନ୍ତି। ତ ଆମର ସୂଚନା ପାଇ ଆମେ ରିଆମାଳ IIC ଏବଂ ଅନ୍ୟ ଟିମ୍ ସହିତ ଆମେ ସେ ସ୍ପଟକୁ ଯାଇଥିଲୁ। ସେଠି ପହଞ୍ଚିଲା ପରେ ଆମେ ପାଇଲୁ ଯେ ୭ ଜଣ ବ୍ୟକ୍ତି, ସନ୍ଦିଗ୍ଧ ବ୍ୟକ୍ତି, ତାଙ୍କ ପାଖରେ ବାଘ ଛାଲଟି ଆଣି ସେମାନେ ଦୁଇଟା ବାଇକ୍ ଯୋଗେ ଆସିଥିଲେ। ତାକୁ ଆମେ ସକ୍ସେସଫୁଲି ଆପ୍ରିହେଣ୍ଡ କଲୁ ଆଉ ତାଙ୍କ ପାଖରୁ ଏ ବାଘ ଛାଲକୁ ଆମେ ଜବତ କଲୁ। ତାପରେ ତାକୁ ଆଣି ଆମେ STFକୁ ଆମେ ତାକୁ ହ୍ୟାଣ୍ଡ ଓଭର କରିଛୁ। STF ବାଲା ସେ କେସ୍ ଟେକ୍ ଓଭର କରିଛନ୍ତି ଆଉ ଇନଭେଷ୍ଟିଗେସନ୍ କରୁଛନ୍ତି।